ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିବା ପରେ ଆଜି ସେ ଝାରପଡ଼ା ଜେଲରୁ ବାହାରିବେ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କର ନ୍ୟାୟାଳୟ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାରେ 14 ଦିନିଆ ବିଚାର ବିଭାଗୀୟ ଜେଲରେ ଥିଲେ ଜଗା ପ୍ରଧାନ। ତାଙ୍କୁ ଜାମିନ ମିଳିବା ପରେ ଆଜି ସେ ଜେଲରୁ ବାହାରିବେ। ସେଠାରୁ ତାଙ୍କୁ ସ୍ୱାଗତ କରିବା ଲାଗି ଶହ ଶହ ସମର୍ଥକ ଏକାଠି ହୋଇଛନ୍ତି।
ଦୃଶ୍ୟ ଆପଣ ଦେଖିପାରୁଥିବେ,
ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ଜଗନ୍ନାଥ ପ୍ରଧାନ ଜେଲରୁ ବାହାରି ସାରିଛନ୍ତି।
ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ।
ତାଙ୍କୁ ପାଛୋଟି ନେବା ପାଇଁ ବାବୁ ସିଂ, ଯିଏକି ଏକାମ୍ର ବିଧାୟକ ରହିଛନ୍ତି।
ସାଙ୍ଗରେ ଅଛନ୍ତି ଜଗନ୍ନାଥ ପ୍ରଧାନଙ୍କର ବାବୁ ସିଂ ଅଛନ୍ତି, ଏକାମ୍ର ବିଧାୟକ। ତାଙ୍କୁ ଫୁଲ ତୋଡ଼ା ଦିଆଯାଉଛି ଏବଂ ସମ୍ବର୍ଦ୍ଧନା କରାଯାଉଛି, ଆଳତି କରାଯାଉଛି। ଜେଲ ଭିତରୁ ବାହାରିଛନ୍ତି ଏବଂ ଇଏ ଦେଖୁଥିବେ ସିଧାସଳଖ ଏ ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି କୋଉଭଳି ଭାବରେ ଜେଲ ଭିତରୁ ମୁକୁଳିଲେ। ବର୍ତ୍ତମାନ ଜେଲ ଭିତରୁ କୋଉଭଳି ଭାବରେ ବାହାରୁଛନ୍ତି ଜଗନ୍ନାଥ ପ୍ରଧାନ, ଆପଣ ଚିତ୍ର ଦେଖିପାରୁଥିବେ। ଲୋକ ଖଚାଖଚ ଭରି ରହିଛନ୍ତି, ଜେଲ ପରିସରରେ ମଧ୍ୟ ଲୋକ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ମୁଖ୍ୟ ଫାଟକ, ଆପଣ ଚିତ୍ର ଦେଖିପାରୁଥିବେ, ତାଙ୍କୁ ଫୁଲ ପୁଷ୍ପମାଳ ଦିଆଯାଉଛି। ଇଏ ଦୃଶ୍ୟ ସିଧାସଳଖ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଏ ସ୍ୱାଗତ ଆଉ ସମ୍ବର୍ଦ୍ଧନା କରାଯାଉଛି ଏବଂ ଲୋକ ସମର୍ଥକ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ଜେଲ ଭିତରେ ଯାଇଛନ୍ତି। ଆପଣ ଦେଖିପାରୁଥିବେ ମୁକୁଳି ସାରିଲେଣି ଜଗନ୍ନାଥ ପ୍ରଧାନ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏଠି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ମୁଖ୍ୟ ଫାଟକ ଦେଇକି ଜଗନ୍ନାଥ ପ୍ରଧାନ ଏବେ ବାହାରୁଛନ୍ତି। ଆଉ ଏ ଦୃଶ୍ୟ ସିଧାସଳଖ ଝାରପଡ଼ା ସ୍ୱତନ୍ତ୍ର କାରାଗାର ସମ୍ମୁଖରୁ ଆପଣ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ପୁଷ୍ପ ମାଲ୍ୟ ତାକୁ ବିଛାଇ ଦିଆଯାଉଛି ଏବଂ ଫୁଲ ତାଙ୍କ ଉପରକୁ ଫୁଲ ଫୋପଡ଼ା ଯାଉଛି। ଆପଣ ଇଏ ଦେଖିପାରୁଛନ୍ତି ଚିତ୍ର, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଧସ୍ତାଧସ୍ତି ଲୋକଙ୍କ ମଧ୍ୟରେ ଏଠି ଧସ୍ତାଧସ୍ତି ଏକ ପ୍ରକାର ଏବଂ ଲୋକ ତାଙ୍କ ସମର୍ଥକକୁ ଦେଖିବା ପାଇଁ କି ଆମେ ନେବାକୁ ଚେଷ୍ଟା କରୁଛୁ, କାରଣ ଯୋଉଭଳି ଭାବରେ
ଆଜି ଜାମିନ ମିଳିଛି ସକାଳେ। ଆମେ
ତାକୁ ସମର୍ଥନ କରାଯାଉଛି, ଏ ସିଧାସଳଖ ଦୃଶ୍ୟ ଯେ।
ସମ୍ମାନ ଦଉଛି। ମୁଁ ଜଣେ ଶୃଙ୍ଖଳିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନିଷ୍ଠା ଉପରେ ଭରସା ରଖିଛି। ନିଶ୍ଚିତ ରୂପେ ଯୋଉ କଥା ମୁଁ ଆଗରୁ କହିଥିଲି, ଗତ 30 ତାରିଖରେ ଯୋଉ ଘଟଣା ଘଟିଲା, ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା, ମୁଁ ଦୃଢ଼ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। ଏ ଘଟଣା ଆଗକୁ କେମିତି ନ ହଉ। ଏବଂ ଆଜିକା ଅବସରରେ ମୁଁ ନିଶ୍ଚିତ ରୂପେ ଏତିକି କହିବି, ଏକ ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, ଏକ ବହୁତ ସୁନ୍ଦର ସରକାର ଚାଲିଛି। ସେ ସରକାରର ବିଭିନ୍ନ ଜନକଲ୍ୟାଣ ଯୋଜନା ଗୁଡ଼ିକ କେମିତି ଗରିବମାନଙ୍କ ପାଖରେ ପହଞ୍ଚିବ, ଜନସାଧାରଣ ପାଖରେ ପହଞ୍ଚିବ, ସେଥିପ୍ରତି ଅଧିକାରୀମାନେ ଅଧିକ ରତ ହେବା ଆବଶ୍ୟକତା ରହିଛି। ଏବଂ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦଳକୁ ସର୍ବୋପରି ଆମେ ମାନିଛୁ ଏବଂ ଦଳ ମୋର ପରିବାର ହେଲେ ମଧ୍ୟ ମୋର ପରିବାରର ସରକାର ମଧ୍ୟ ଅଛି। ଏ ସରକାରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ମୋ ପରିବାରର। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ମିଶିକି ସମୂହ କାମ କରିବା। ମୋହନ ମାଝୀଙ୍କ ନେତୃତ୍ୱରେ ଏହି ସରକାରକୁ ବିକଶିତ ଓଡ଼ିଶାରେ ଗଠନ କରିବା ପାଇଁ ଯୋଜନା ଚାଲିଛି, ଯାହା ତାକୁ କେମିତି ସଫଳତାର ରୂପ ଦେବା।
ଦଳୀୟ ଷଡ଼ଯନ୍ତ୍ରରେ ଆପଣ ଫସିଥିଲେ କି?
ସିଧା।
ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଝାରପଡ଼ା ଜେଲ୍ ବାହାରର ଦୃଶ୍ୟ, ଯେଉଁଠିକି ଜଗନ୍ନାଥ ପ୍ରଧାନ ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରହିଥିଲେ ଏବଂ ତାଙ୍କର ସମର୍ଥକମାନଙ୍କର ଗହଳିକୁ ଆପଣ ଦେଖିପାରୁଛନ୍ତି। ଜେଲରୁ ବାହାରିବା ମାତ୍ରାରେ ତାଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଦେଇକି ସମ୍ବର୍ଦ୍ଧିତ କରାଯାଇଥିଲା, ତାଙ୍କୁ ବନ୍ଦାପନା ମଧ୍ୟ କରାଯାଇଥିଲା ଏବଂ ଗୋଟେ ବଡ଼ ସେଠି ସମାବେଶ ଦେଖିବାକୁ ମିଳୁଛି ସମର୍ଥକମାନଙ୍କର, ଯେଉଁମାନେ କି ଜଗନ୍ନାଥ ପ୍ରଧାନଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ପ୍ରଧାନଙ୍କୁ ସମର୍ଥନ କରନ୍ତି, ସେ ସମସ୍ତଙ୍କର ଉପସ୍ଥିତି। ସେ ରାସ୍ତା ପୁରା ଜାମ୍ ଏବଂ ଜଗନ୍ନାଥ ପ୍ରଧାନ ଝାରପଡ଼ା ଜେଲରୁ ବାହାରିଲା ପରେ ତାଙ୍କର ଯେଉଁ ଅଫିସ ବା କାର୍ଯ୍ୟାଳୟ ଯେଉଁ ରହିଛି ସେ ଅଭିମୁଖେ ବୋଧହୁଏ ଯାତ୍ରା କରୁଛନ୍ତି। ସେଇ ପାଖରେ ନିକଟବର୍ତ୍ତୀ ଅଞ୍ଚଳ, ତାଙ୍କ ଘର ବି ସେ ନିକଟବର୍ତ୍ତୀ ଅଞ୍ଚଳରେ। ତେଣୁ ସମର୍ଥକମାନଙ୍କର ପ୍ରବଳ ଗହଳି ଦେଖି ହେଉଛି ଏବଂ ତା ଭିତରେ ଜଗନ୍ନାଥ ପ୍ରଧାନ ଯେଉଁ କଥା କହିଲେ ତା ମଧ୍ୟ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। କୌଣସି ପ୍ରକାର ମାନେ ତାଙ୍କ ଭିତରେ ସେଇ ପୂର୍ବ ଘଟଣାକୁ ନେଇକି ସେଭଳି କିଛି ବାଛ ବିଚାର ନାହିଁ, ସେ ସମସ୍ତଙ୍କୁ ସମାନ ଢଙ୍ଗରେ ନେଇକି କିଭଳି ସମସ୍ତେ ଗୋଟେ ଅଂଶବିଶେଷ ହେଇପାରିବେ, ଜନ ସଚେତନତା କରାଯାଇପାରିବ, ଜନତାଙ୍କର କଲ୍ୟାଣ କରାଯାଇପାରିବ, ସେ ଅଫିସର୍ସ ହୁଅନ୍ତୁ, ସେ କର୍ମୀ ହୁଅନ୍ତୁ, ସେ ନେତା ହୁଅନ୍ତୁ, ସମସ୍ତଙ୍କୁ କିଭଳି ଏକାଠି କରିକି ସମସ୍ତଙ୍କୁ ଏକ ସାଙ୍ଗରେ ନେଇକି କାମ କରିହେବ, ସେ ପ୍ରକାର ଗୋଟିଏ ବାର୍ତ୍ତା ସେ ଜେଲରୁ ବାହାରିବା ପରେ ସଙ୍ଗେ ସଙ୍ଗେ ଦେଇଛନ୍ତି। ଏବଂ ସେ ସମସ୍ତଙ୍କ ସହିତ ଯାଇକି କିଭଳି ଲୋକଙ୍କ ବିକାଶରେ ନିୟୋଜିତ ହେଇପାରିବେ, ଲୋକଙ୍କ ପାଇଁ କାମ କରିପାରିବେ, ସେ ପ୍ରକାର ବାର୍ତ୍ତା ନିଶ୍ଚିତ ଭାବେ ସମସ୍ତଙ୍କୁ ଉତ୍ସାହିତ କରିଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ସମର୍ଥକ ଯେଉଁମାନେ ରହିଛନ୍ତି ଜଗନ୍ନାଥ ପ୍ରଧାନଙ୍କର, ସେମାନଙ୍କର ଇଏ ଗହଳି ଦେଖି ହେଉଛି।
ଭାବରେ ଏଠି ଧସ୍ତା ଧସ୍ତି ଏବଂ ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଝାରପଡ଼ା ଜେଲ ପାଖରୁ ଏ ଦୃଶ୍ୟ ଯେ କୋଉଭଳି ଭାବରେ ଜଗନ୍ନାଥ ପ୍ରଧାନ କର୍ଡନ କରାଯାଉଛି ଏବଂ ଆପଣ ଏ ଦୃଶ୍ୟ ସିଧାସଳଖ ବୟାନ କରୁଛି।
ଏବଂ ସୁନୀଲ ନାୟକ ଆମର ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ।
ଆପଣ ଶୁଣୁଥିଲେ ଏବଂ ଦୃଶ୍ୟ ଦେଖୁଥିଲେ ମଧ୍ୟ କୋଉଭଳି ଭାବରେ ଏ ଧସ୍ତା ଧସ୍ତି ଚାଲିଛି।
ଯେ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବେ ତାଙ୍କୁ ପାଛୋଟି ନେଉଛନ୍ତି। ଏବଂ ବିଗତ ଦିନର ଯଦି ଘଟଣାବଳୀକୁ ଦେଖିବା, ଯେଉଁଭଳି ଭାବେ ଭୁବନେଶ୍ୱର ମହାନଗର ନିଗମରେ ପୂର୍ବ କିଛି ଘଟଣାର ଆଧାରରେ ଯଦି ଦେଖିବା, ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା ଏବଂ କିଛି ଯେଉଁ କର୍ପୋରେଟର ଥିଲେ ଏବଂ କିଛି ତାଙ୍କ ସମର୍ଥକ ଥିଲେ, ଯିଏକି ଜଣେ ଓଏସ୍ ଅଧିକାରୀ, ତାଙ୍କ ଉପରେ ଯେଉଁଭଳି ଭାବେ ଆଚରଣ ବା ଯେଉଁଭଳି ଭାବେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଏ ଘଟଣାକୁ ସବୁ ସ୍ତରରୁ
ଏ ଜନସମୁଦ୍ର ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଜନସମୁଦ୍ର ରହିଛି।
ନିନ୍ଦା କରିଥିଲେ ଘଟଣାକୁ। ପରବର୍ତ୍ତୀ ସମୟରେ ଯେତେବେଳେ ଚାପ ବଢ଼ିଥିଲା, ଓଏସ୍ ସଂଘ ଏବଂ ଓଆର୍ଏସ୍ ସଂଘ ମିଳିତ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ସେତେବେଳେ ପରିସ୍ଥିତି ଏଭଳି ଉପୁଜିଥିଲା ଯେଉଁଥିରେ କି ନିଜେ ଜଗନ୍ନାଥ ପ୍ରଧାନ ମଧ୍ୟ ସ୍ୱୀକାର କରିଥିଲେ ପରିସ୍ଥିତିକୁ।
ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ, କାରଣ ଯେଉଁଭଳି ଭାବରେ ଏଠି ଲଗା
ଏବଂ
ତାଙ୍କର ପ୍ରିୟ ନେତାଙ୍କୁ ଏ ସିଧାସଳଖ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରକୃତରେ କେମିତି ଜେଲ ପାଖରୁ ଇଏ ଜନସମାଗମ ହୋଇଛି। ଜେଲ ପାଖରୁ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଏ ଯେଉଁଭଳି ଭାବରେ ଆପଣ